ନମସ୍କାର, ଆପଣଙ୍କୁ ମାମା କୁକିଂ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାହା ତ ଏ ଶୀତ ଦିନେ ସମସ୍ତଙ୍କର ଦରକାର, କିନ୍ତୁ ଆମେ ଆଜି ମସଲା ଚାହା ବନେଇବା। ଆଉ ଏ ଚାହାଟି ଥଣ୍ଡା କାଶ ପାଇଁ ବହୁତ କାମି। ଆଉ ଏ ଶୀତ ପାଗକୁ ଆଉ ଯାହା ବି ବର୍ଷା ବି ଟିକେ ଟିକେ ଲାଗି ରହିଛି, ଏଇ ପାଗରେ ମସଲା ଚାହା ଥରେ ବନେଇ ପିଅନ୍ତୁ ଆଉ ଜମା ବି ଆପଣଙ୍କୁ ଥଣ୍ଡା କାଶ ହେବନି। ଚାଲନ୍ତୁ, ଏବେ ଚାହାଟି ଆମେ ରେଡ଼ି କରିବା। ପ୍ରଥମେ ମୁଁ ଏଠି କାଚ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଦେଇକି ଦେଇଛି କ୍ଷୀର। ଆଉ ଯେତିକି ଆମେ କ୍ଷୀର ଦେଇଛେ, ସେଇ ଗ୍ଲାସ୍ରେ ମୁଁ ଦେବି ମାପିକି ସେତିକି ପାଣି ଦେଇଦେବି। ସେଇ ଗ୍ଲାସ୍ରେ ହିଁ ଦେଇଛି ପାଣି। କ୍ଷୀରଟି ଟିକେ ଅଳ୍ପ ନ ଉଷୁମ ହେବା ପର୍ଯ୍ୟନ୍ତ, ଉଷୁମ ହେବା, ବେଶୀ ଗରମ ହେବନି। ଉଷୁମ ଥିଲାବେଳେ ଆମେ ସେଥିରେ ଦେବା ଗୋଟେ ଚାମଚ ଅମୁଲ ପାଉଡ଼ର। ଏଇଟା ଅଳ୍ପ ଉଷୁମ ଥିବ, ବେଶୀ ଗରମ ହେଲେ ବି ଏଇଟା ବିଣ୍ଡା ହେଇଯିବ। ଆଉ ଏଇଟା ଥଣ୍ଡା ହେଲେ ବି ଭଲ ଭାବେ ମେଲ୍ଟ ହେବନି। ଖାଲି ଅଳ୍ପ ଉଷୁମ ହେଲା ବେଳେ ହିଁ ଆମେ ଅମୁଲଟାକୁ ଦେବା। ତା ଦେହରେ ଦେଇସାରିବା ପରେ ଏଠି ହାଫ୍ କପ୍ ଦେଇଦେଇଛି ଚିନି। ଆଉ ହାଫ୍ କପ୍ ଚିନି ଦେଇସାରିବା ପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଏପରି ଛୋଟ ଛୋଟ କରିକି ଦେଇଦେଇଛି। ଦେଇସାରିବା ପରେ ଏଠି କ୍ଷୀରଟି ଆମର ଫୁଟିଗଲାଣି। ଆଉ କ୍ଷୀର ଫୁଟି ସାରିବା ପରେ ଆମେ ସବୁ ମସଲା ଆଡ଼୍ କରିବା, ନହେଲେ କ୍ଷୀର ଗୁଡ଼ିକ ଛିଡ଼ିଯିବ। ଏବେ କ୍ଷୀର ଫୁଟିବା ପରେ ଦେଇଦେଇଛି 2 ଚାମଚ ଚାହାପତି। ଆଉ ସେଥିରେ ତାପରେ ଦେବା ଆମେ ଯେଉଁ ରଖିଥିଲେ ତୁଳସୀ ପତ୍ର। କଳା ତୁଳସୀ ନେଇଛି। କଳା ତୁଳସୀ ଦେହ ପାଇଁ ବହୁତ ଭଲ ଆଉ ଥଣ୍ଡା ପାଇଁ ବି ବହୁତ କାମି। କଳା ତୁଳସୀ ଦେଇସାରିବା ପରେ ଅଦାକୁ ଛେଚି ନେଇଛି। ଗୋଟେ ଚାମଚ ଅଦା ଛେଚାକୁ ଦେଇଦେଇଛି। ତାକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାପରେ ଦେବା ଆମେ ଗୋଟେ ଚାମଚ ନୁହଁ, ବେଶୀ ରାଗ ହେଇଯିବ, ଆମେ ଯେହେତୁ ଅଦା ଦେଇଛେ, ହାଫ୍ ଚାମଚ ଦେବା ମରିଚ ଗୁଣ୍ଡ। ଆପଣ ଚାହିଁଲେ ଗୋଟା ମରିଚକୁ ବି ଏପରି ଗୁଣ୍ଡ କରିକି ନେଇପାରିବେ। ମୁଁ ଏଠି ମରିଚ ପାଉଡ଼ରଟା ନେଇଛି। ଗୋଟେ ଗୋଲମରିଚ ହାଫ୍ ଚାମଚ ଦେବା। ତାପରେ ଏଠି ଲବଙ୍ଗ 4ଟା ଦେଇଦେବା। ଲବଙ୍ଗ 4ଟା ଦେଇସାରିବା ପରେ 2ଟି ଗୁଜୁରାତିକୁ ଛେଚି ନେବା, ଛେଚିକି ଦେଇଦେବା। ଲବଙ୍ଗଟି ଜମା ବି ଛେଚିବାନି, ଏହିପରି ଗୋଟା ଲବଙ୍ଗ ଦେଇଦେବା। ତାପରେ ଆକୁ 10 ମିନିଟ୍ ଫୁଟାଇ ନେବା। 10 ମିନିଟ୍ ଫୁଟେଇଲେ ଏଇଟା ଭଲ ଭାବେ ସିଝିଯିବ। ଆଉ ଏସବୁ ଆମେ କ୍ଷୀର ଫୁଟିବା ଆଗରୁ ଯଦି ଦେଇଦେବା, ଆମର କ୍ଷୀରଟା ଛିଡ଼ିଯିବ। ଯେହେତୁ ମରିଚ ଆଉ ଅଦାଟି ରାଗ ଥାଏ, ସେଥିପାଇଁ କ୍ଷୀର ଗୁଡ଼ା ଛିଡ଼ିଯାଏ। ତେଣୁକରି ଏଇଟା କ୍ଷୀର ଫୁଟିଲା ପରେ ଦେଲେ ଜମା ବି ଛିଡ଼ିବନି। ଏବେ ଆମର ମସଲା ଚାହା ପୁରା ରେଡ଼ି ହେଇଗଲାଣି। ଏହିପରି ଚାହା ବନାନ୍ତୁ, ଏ ପାଗରେ ଥରେ ପିଅନ୍ତୁ, ଥଣ୍ଡା କାଶ ଆପଣଙ୍କୁ ଜମା ବି ହେବନି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଥଣ୍ଡା ପାଗରେ ଏ ମସଲା ଚାହାର ମଜା ନିଅନ୍ତୁ ଆଉ ମସଲା ଚାହା ପିଅନ୍ତୁ, ନିରୋଗ ରୁହନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।